ରାଜ୍ୟରେ ଏବେ ବନ୍ୟାର ପରିସ୍ଥିତି। ହୀରାକୁଦରୁ ଜଳ ନିଷ୍କାସନ ହେବା ପରେ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ୪ଟି ବ୍ଲକ ଏବେ ବି ଜଳବନ୍ଦୀ। କିଭଳି ଲୋକେ ଏଭଳି ବନ୍ୟା ସ୍ଥିତିରେ ଦିନ କଟାଉଛନ୍ତି, ସେ ସମ୍ପର୍କରେ ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି ତାଜା ସୂଚନା ଦେଉଛନ୍ତି।
ବନ୍ୟା ଜଳରେ 5 ଦିନ ବିତିଲା ଏଇ ଜଳଦେଶ। ବାସର ପଞ୍ଚାୟତ, ଗୋବିନ୍ଦପୁର ଏବଂ ଶ୍ୟାମସୁନ୍ଦରପୁର ଆଜିକୁ 5 ଦିନ ଧରି ସମ୍ପୂର୍ଣ୍ଣ ଜଳମଗ୍ନ। ଗାଁ ଗଣ୍ଡା ରାସ୍ତାଠାରୁ ଆରମ୍ଭ କରି ଏପରିକି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ କରିଦେଇଛି। ଆମେ ଆଜି ଆସିକି ପହଞ୍ଚିଛନ୍ତି ବାସର ପଞ୍ଚାୟତ। ଆମେ ଦେଖୁଛେ, ସ୍ପେଶାଲ ଭୁଟୁଭୁଟିରେ ଯିବାବେଳେ ଆମେ ଦେଖୁଛେ ସମସ୍ତ ଘର ଆଣ୍ଠୁଏ ପାଣି। ଘରୁ ବାହାରିବାକୁ ବିପନ୍ନମାନଙ୍କର ବଳ ନାହିଁ। ସରକାରୀ ସହାୟତା ଏଯାବତ ଲୋକଙ୍କ ପାଖରେ ପହଞ୍ଚି ନାହିଁ। କାଁ ଭାଁ ଉଦ୍ଧାର କାର୍ଯ୍ୟ ଚାଲିଛି। ଏହି ତଳିଆ ଅଞ୍ଚଳରୁ ପାଖାପାଖି 1500 ଲୋକଙ୍କୁ ବ୍ଲକ ପ୍ରଶାସନ ଉଦ୍ଧାର କରି ଉଚ୍ଚ ସ୍ଥାନରେ ରଖିଥିବାର ସୂଚନା ମିଳିଛି। ଆମେ ଆଜି ଦେଖିବା କେତେକ ସ୍କୁଲ, କେତେକ ଗୋଷ୍ଠୀ କେନ୍ଦ୍ର ଏବଂ ତଳିଆ ଅଞ୍ଚଳର ଘର ପାଖାପାଖି 70 ଭାଗ ବୁଡ଼ିଥିବାର ଆମ ନଜର ଆସୁଛି। ମୁଁ କ୍ୟାମେରା ପର୍ସନକୁ କହିବି ଗାଁ ଗଣ୍ଡାର ସ୍ଥିତି ଟିକେ ଦେଖିବା ପାଇଁ।
ଏଠି ବନ୍ୟା ଅଞ୍ଚଳରେ ଆମର 4-5 ଦିନ ହେଲା ଆମେ ଆମର ପାଣି ଘେରରେ ରହିଛୁ। ନା ପ୍ରଶାସନ ସହାୟତା, ନା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହାୟତା, କୌଣସି ଏଠି କିଛି ସୁବିଧାର ଆମେ ପାଉନୁ। ଲାଷ୍ଟକୁ ବାଧ୍ୟ ହେଇକି ଆମେ ଆଜି ଏଇ ଯେଉଁ ଭେଷରେ ଆସିଛୁ କି କରେଣ୍ଟ କେଉଁଠି ହେଇଛି। କରେଣ୍ଟ ଭାଇମାନେ ବହୁତ କୋଅପରେଟିଭ୍ ଆମକୁ କରିଛନ୍ତି। ତ ଫିର୍ ତାଙ୍କୁ ଗୋଟେ ପ୍ରଶାସନ ତରଫରୁ ଯଦି ବୋଟ୍ ଯୋଗାଇ ଦିଆହେଇଥାନ୍ତା, ଆମେ ଆହୁରି ଗୋଟେ ଦିନ 2 ଦିନ ଆଗରୁ କରେଣ୍ଟଟା ପାଇପାରିଥାନ୍ତୁ। କିନ୍ତୁ ପ୍ରଶାସନ ବି ପୁରା ଖାମଖିଆଲି।
ତାର ସବୁ ମାନେ ବହୁତ ପାଣି ଉପରେ ଅଛି, ଯଥା ଆମେ ଆସିପାରିଲୁନି। ପିଣ୍ଟୁ ଭାଇଙ୍କ ବୋଟ୍ ଯୋଗାଡ଼ ଯୋଗୁଁ ଆମେ ଆସିକି ପହଞ୍ଚିଛୁ। ପହଞ୍ଚିକି ଆମ କାମ ଆମେ ଚାଲୁ ରଖିଛୁ। ଲାଇନ୍ ତ ଠିକ୍ଠାକ୍ ଚାଲୁ କରିଦେବୁ ବୋଲି ଭାବୁଛୁ।
ପାଣି ବର୍ତ୍ତମାନ ବିଲର 8 ଫୁଟ ଖଣ୍ଡ ପାଣି, ଗାଁ ଦାଣ୍ଡରେ 3 ଫୁଟ ପାଣି। ସରକାର ଆଜି ପର୍ଯ୍ୟନ୍ତ ଫେସବୁକ୍ରେ ଛାଡ଼ିନୁ, ୟୁଟ୍ୟୁବରେ ଛାଡ଼ିନୁ, କଲେକ୍ଟର ଜଣେଇନୁ, କାହିଁ ଏପର୍ଯ୍ୟନ୍ତ ସରକାର କିଛି ଆସିଲେନି କି ଶୁଖିଲା ଖାଦ୍ୟ ନାହିଁ, ପାଣିର ଘୋର ଅଭାବ। ଖାଦ୍ୟ ତ ଜାଗା, ପାଣି ବର୍ତ୍ତମାନ ମିଳୁନି। ଯଦି ସରକାର କିଛି ଶୁଖିଲା ଖାଦ୍ୟ କି ପାଣି ବ୍ୟବସ୍ଥା କରନ୍ତେ, ତେଣୁ ଲୋକ କିଛି ବଞ୍ଚିଯାଆନ୍ତେ ଆପାତତଃ।
ସେହିପରି ବାଲେଶ୍ୱରର ବସ୍ତା, ବୌଦ୍ଧ, ପାରାଦୀପରେ ମଧ୍ୟ ବନ୍ୟା ପରିସ୍ଥିତି। ଆସନ୍ତୁ ଦେଖିବା ବନ୍ୟାରେ କିଭଳି ରହିଛି ଏହି 4ଟି ଜିଲ୍ଲା।
କାଳିକୁଦ ଗୋଟେ ଦ୍ୱୀପାଞ୍ଚଳ ଆକ୍ଚୁଆଲି। ତେଣୁ ସିଏ ଦ୍ୱୀପଟାକୁ ରକ୍ଷା କରିବା ପାଇଁ ଅତୀତରେ ଗୋଟେ ପଥର ବନ୍ଧ କରୁଥିଲେ ବହୁତ ବଡ଼, କାରଣ ତାର ଗୋଟିଏ ବାଲିକଣି ସାଇଡ଼୍ରେ ଧୀରେ ଧୀରେ ଖାଇ ଖାଇ ଯାଉଥିଲା। ତା ପାଇଁ ମଧ୍ୟ ପ୍ରତିକାର କରାହେଇଥିଲା। ବାକି ସେଠି ହେଉଛି ମୁଖ୍ୟ ସମସ୍ୟା ହେଉଛି ଗାଈ ଗୋରୁ। ତ ତାଙ୍କ ପାଇଁ ଆମେ ସବୁ ଜିନିଷ କ୍ୟାଟଲ୍ ଫିଡ୍ ପହଞ୍ଚେଇ ଦେଇଛୁ। ସେମାନଙ୍କୁ ବନ୍ଧ ପାଖରେ ଆସିବା ପାଇଁ ବ୍ୟବସ୍ଥା ପ୍ରଶାସନ ତରଫରୁ ସବୁ କରାଯାଇଛି। ଆଗରୁ ନ୍ୟାଚୁରାଲ୍ ଡ୍ରେନେଜ୍ ସିଷ୍ଟମ୍ ଥିଲା, ମୁଁ କରିହେଉନଥିଲା। ପାଣି ବର୍ଷା ହେଉଥିଲା, ପାଣି ଆପେ ଆପେ ଗଡ଼ିକି ଚାଲି ଯାଉଥିଲା। କୁଜଙ୍ଗରୁ ଯାଉଥିଲା, ବାଲିଆ ନଈରେ ପଡ଼ୁଥିଲା, ଭଣ୍ଡୁଆ ସାଇଡ଼ରୁ ନଈରୁ ଏପଟକୁ ଯାଉଥିଲା। ଏବେ ସବୁ ଧୀରେ ଧୀରେ ଅବରୋଧ କରିଦେଲେଣି, ତ ନ୍ୟାଚୁରାଲ୍ ପ୍ୟାସେଜ୍ ଗୁଡ଼ା ସବୁ ବନ୍ଦ ହେଇଗଲାଣି। ତ ତଥାପି ଗୋଟେ ପାଇଲଟ୍ ପ୍ରୋଜେକ୍ଟ କରାହେଇଛି କୁଜଙ୍ଗ ବଜାର ପାଇଁ ବିଶେଷ କରି, ଯେଉଁଟାକି କୁଜଙ୍ଗ ହାଇସ୍କୁଲ ବାଟରେ ଦେଇ ବାଲିଆ ନଈରେ ଯାଇ ପଡ଼ିବ, ସେଇଟା ଗୋଟେ କରାହେଇଛି ବଜାର ପାଇଁ। ବାକି ଅନ୍ୟାନ୍ୟ ଅଞ୍ଚଳ ଆମେ ଧୀରେ ଧୀରେ କରୁଛୁ, କିନ୍ତୁ ଜାଣିଥିଲୁ ଏ ବର୍ଷ ହୁଏତ ମନସୁନ୍ ଏଇଭଳିଆ ହେଇପାରେ ସ୍ଥିତି। ତ ତା ପୂର୍ବରୁ ସରକାର ଯଥେଷ୍ଟ ସଚେତନ ଥିଲେ ଏବଂ ବହୁତ କିଛି କାର୍ଯ୍ୟକ୍ରମ ନେଇଥିଲେ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟ କଥା କରୋନା ଆସିଗଲା, ତ ସବୁ ପ୍ରୋଜେକ୍ଟ ଡେରି ହେଇଗଲା।
28 ତାରିଖ ଶୁକ୍ରବାର 7ଟା ଠାରୁ ରାତି ପାଇଲା, ରାତିରେ ପାଣି ପଶିଗଲା, ଆମେ ଜାଣିପାରିଲୁ ନାହିଁ। ତା କାଲି 28 ତାରିଖ ସକାଳରୁ ଆମେ ଘର ଛାଡ଼ି ବାହାରକୁ ଅନ୍ୟାନ୍ୟ ପଡ଼ୋଶ ଘର ଯାହାର ଉଞ୍ଚା ଢିଅ ଅଛି ତାରି ପାଖରେ ଆମେ ଯାଇ ଟିକେ ଆଶ୍ରୟ ନେଇଛୁ। ଆଉ ଖଟ ମଧ୍ୟ ଖୋଲି ନେଇକରି ବାହାରେ ପକାଇ ତାଙ୍କର ଯେଉଁ ବାହାର ଜାଗା ଅଛି ସେଇ ଜାଗା ରାସ୍ତାରେ ମଧ୍ୟ ଏଇ ରାସ୍ତାରେ କାଲି ରାତିରେ ଆମେ ଶୋଇଥିଲୁ ଖଟ ପକାଇକରି। ଏପର୍ଯ୍ୟନ୍ତ ଆମର ଖାଇବା ରୋଷେଇବାସ ଠିକ୍ ନାହିଁ କି ଶୋଇବା ବସିବା ବି ଠିକ୍ ନାହିଁ।
ବନ୍ୟା ପାଣି ତ ମାଡ଼ି ଆସୁଛି ବୋଲି ଘନ ଘନ ନ୍ୟୁଜ୍ ହେଉଛି ଟିଭିରେ, କିନ୍ତୁ ବାସ୍ତବ କଥା ହେଉଛି ବନ୍ୟା ପାଣି ନ ଆସିବା ପୂର୍ବରୁ, ହୀରାକୁଦ ଜଳ ନ ଆସିବା ପୂର୍ବରୁ ଆମର ଏଠି 7 ଲକ୍ଷରୁ କ୍ରସ୍ କରିଗଲାଣି ପାଣି, ଯାହାକି ଗାଁ ଗଣ୍ଡାରେ ପଶିଗଲାଣି ଏବଂ ହାରାହାରି 1000 ଏକର ଚାଷ ଜମି, 1000 ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ। ଧାନ ଚାଷ ଏବଂ ଭେଣ୍ଡି, କଲରା, ବାଇଗଣ ଇତ୍ୟାଦି ଯେଉଁ କୁଜଙ୍ଗ ଏବଂ ପାରାଦ୍ୱୀପ ମାର୍କେଟକୁ ଆମର ଏଠୁ ଯୋଗାଇ ଦେଉଥିଲେ ଚାଷୀମାନେ, ବର୍ତ୍ତମାନ ସମସ୍ତ ପ୍ରକାର ଫସଲ ନଷ୍ଟ ହେଇଛି। ଯେଉଁ ଯାହା ଘରେ ସବୁ ପାଣି ପଶିଗଲାଣି, ସେମାନେ ମଧ୍ୟ ତାଙ୍କର ଆସବାବପତ୍ର ଧରି ସେ ରାସ୍ତା ଉପରେ ଆସିକି ଆଶ୍ରୟ ନେଇଛନ୍ତି। ଗାଈ ଗୋରୁ ପାଇଁ ଖାଦ୍ୟ ଘୋର ଅଭାବ। ଯଦି ସରକାରଙ୍କ ତରଫରୁ ପ୍ରଥମ ପର୍ଯ୍ୟାୟରେ ଗୋଖାଦ୍ୟ ଯୋଗାଇ ଦିଆଯାଆନ୍ତା, ତାହେଲେ ଅନ୍ତତଃ ପକ୍ଷେ ଆମକୁ କିଛି ସାହାଯ୍ୟ ହେଲା ବୋଲି ଆମେ ଅନୁଭବ କରନ୍ତୁ।
ଦେଖନ୍ତୁ, ନଦୀବନ୍ଧ ଦୁର୍ବଳ ଯେଉଁ କଥାଟା ଲୋକଙ୍କ ଭିତରେ ଗୋଟେ ଆଶଙ୍କା ହେଇଛି ନଦୀବନ୍ଧ ଦୁର୍ବଳ ହେଇଛି ବୋଲି, କିନ୍ତୁ ପ୍ରାୟତଃ ନଦୀବନ୍ଧ ମହାନଦୀ ହେଉ କି ପାଇକା ହେଉ, କେଉଁଠି ନଦୀବନ୍ଧ ଦୁର୍ବଳ ନାହିଁ। ଯେଉଁ ଜାଗାରେ ଅତୀତ ଦିନରେ ଘାଇ ହେଇଥିଲା, ସେ ଜାଗାରେ କାଳେ ପରବର୍ତ୍ତୀ ଅବସ୍ଥାରେ ବନ୍ୟା ପାଣି ଆସିଲା ବେଳେ ଘଳିଆ ପଡ଼ିବ, ସେଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଯଥେଷ୍ଟ ସତର୍କତାର ସହିତ ତାକୁ ନିରୀକ୍ଷଣ କରୁଛନ୍ତି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତିରେ ରହିଛନ୍ତି। ଗହଙ୍ଗ ପାଟ ଅଛି, ସେ ଯେଉଁ ପାଟରେ ପ୍ରାୟ 40,000 ଏକରରୁ ଅଧିକ ଧାନ ଜମି ବର୍ତ୍ତମାନ ମଧ୍ୟ ବୁଡ଼ିକିରି ଅଛି, ଯାହାକି ଆଉ ଗୋଟିଏ ବି ଧାନ ଖୁଣ୍ଟା ସେଠୁ ବାହାରିବ ନାହିଁ। ତେଣୁ ଏ ଯେଉଁ ପ୍ରକାର ବ୍ୟବସ୍ଥା ରହିଛି ବର୍ତ୍ତମାନ, ତାକୁ ସବୁକୁ ସଜାଡ଼ିବା ପାଇଁ ସରକାର ଦୃଢ଼ ପରିକର ଏବଂ କରିବେ ମଧ୍ୟ।
ବୌଦ୍ଧ ଜିଲ୍ଲାର ସ୍ଥିତି ବର୍ତ୍ତମାନ ସଙ୍ଗୀନ। 3 ଦିନ ହେଲା ଲଗାଣ ବର୍ଷା, ତାପରେ 2 ଦିନ ହୀରାକୁଦ ଜଳଭଣ୍ଡାରରୁ ଯେଉଁ ଜଳ ନିଷ୍କାସନ ହେଉଛି, ତା ଫଳରେ ବିଭିନ୍ନ ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ବୌଦ୍ଧ ଜିଲ୍ଲାର ପ୍ରାୟ ହରଭଙ୍ଗା ବ୍ଲକର 10ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କୁଡ଼ାସିଂହା ଗ୍ରାମରେ, ଯେଉଁଟାକି ନଦୀ ତଳିଆ ଅଞ୍ଚଳ, ସେଇଟା ବର୍ତ୍ତମାନ ପାଣି ଘେରରେ ଅଛି। ବର୍ତ୍ତମାନ ସିଧାସଳଖ ଗ୍ରାମବାସୀ ସହିତ ଆଲୋଚନା କରିବା, ତାଙ୍କୁ କ'ଣ ରହିଛି ପରିସ୍ଥିତି। ସେମାନେ ବର୍ତ୍ତମାନ ସେଲ୍ଟର ହୋମ୍କୁ ଯିବାକୁ ଚେଷ୍ଟା କରୁଛନ୍ତି ବା ଏଇ ବନ୍ୟା ଜଳରୁ ମୁକୁଳିବା ପାଇଁ ମାନେ ଉଚ୍ଚ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ସିଧାସଳଖ ଜଣେ ଗ୍ରାମବାସୀଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା, ଏଇ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, 3 ଦିନ ହେଲା ଲଗାଣ ବର୍ଷା ହେଲା, ତାପରେ ହୀରାକୁଦରୁ ଜଳଭଣ୍ଡାରରୁ ନିଷ୍କାସନ ହେବା ଫଳରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ନେଇ କ'ଣ କହିବେ?
ଦୀର୍ଘ 3 ଦିନ ହେଲା ମୌସୁମୀ ବର୍ଷାର ବିତ୍ପାତ ଆମ ଗ୍ରାମକୁ ଅଧିକ ଶୋଚନୀୟ କରିଛି। ଏହା ସହ ହୀରାକୁଦ ଜଳଭଣ୍ଡାରରୁ ଯେଉଁ ଜଳ ନିଷ୍କାସନ ହେଉଛି, ସେ ନିଷ୍କାସିତ ଜଳ ଦ୍ୱାରା ଆମେ ଦୀର୍ଘ 5 ଦିନ ହେଲା ଜଳଘେରରେ ଅଛୁ ଏବଂ ଆମର ସମ୍ପର୍କ ବାହ୍ୟ ଜଗତ ସହ ଆମର ସମ୍ପର୍କ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଜମି ବାଡ଼ି ସବୁ ପାଣିରେ ବୁଡ଼ି ବର୍ତ୍ତମାନ ସୁଦ୍ଧା ସେ ଜଳରେ ନିମଗ୍ନ ହୋଇକି ଅଛି। ଏହା ସହ ପ୍ରଶାସନ ଅଧିକାରୀ ମଧ୍ୟ ପହଞ୍ଚି ପାରିନାହାନ୍ତି।
ସେ ଯେମିତି ସିଧାସଳଖ କହୁଥିଲେ, ପ୍ରଶାସନିକ ଅଧିକାରୀ ଆଜି ପର୍ଯ୍ୟନ୍ତ କ'ଣ କେହି ପହଞ୍ଚି ପାରିନାହାନ୍ତି। ଆଉ ଜଣେ ଲୋକ ଗ୍ରାମବାସୀଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା, କିଭଳି ରହିଛି ଆପଣଙ୍କ ଗାଁ ବନ୍ୟା ଘେରରେ?
ଦେଖନ୍ତୁ ଆଜ୍ଞା, ଆମେ ତ ଅଛୁ ବହୁତ ବନ୍ୟା ଅଞ୍ଚଳରେ, ଆମର କିଛି ପ୍ରଶାସନ ହିଁ ପହଞ୍ଚି ନାହାନ୍ତି। ଆମେ ବହୁତ ଏପଟ ସେପଟ ଛୁଆ ପିଲାଙ୍କୁ ନେଇ କୁଆଡ଼େ ଯିବୁ, କୁଆଡ଼େ କ'ଣ କରିବୁ, ଆମେ ସେପଟ ସବୁ ବୁଦ୍ଧିବାଟ ସବୁ ବଣା ହେଇଯାଉଛି ଆଜ୍ଞା। ଆମକୁ କ'ଣ କହିବୁ, ଆମେ ଏମିତି କହି କିଛି କହିପାରିବୁନୁ। ଆମେ ଅଛୁ ଏଇଠି, ଦେଖୁଛୁ କେଉଁ ପାହାଡ଼ ପର୍ବତ କୁଆଡ଼େ ଯାଇପାରିବୁନୁ। ଦେଖିବୁ ପିଲା ଛୁଆ ନେଇକି କୁଆଡ଼େ ଯିବା ପାଇଁ ଚେଷ୍ଟା କରୁଛୁ, ଦେଖିବା କ'ଣ ହେଉଛି।
ସେମିତି ସିଧାସଳଖ କହୁଥିଲେ ବିଭିନ୍ନ ଉଚ୍ଚ ସ୍ଥାନକୁ ଯିବାକୁ ଚେଷ୍ଟା କରୁଛନ୍ତି। ଆମ ସହିତ ଜଣେ ବୃଦ୍ଧ ବ୍ୟକ୍ତି ଅଛନ୍ତି, ଗାଁର ଅଛନ୍ତି, କ'ଣ କହିବେ ଆଜ୍ଞା, କେତେ ଦିନ ଏଇ ଯେଉଁ 5 ଦିନ ଧରି ବନ୍ୟା ସ୍ଥିତିକୁ କେମିତି ଦେଖୁଛନ୍ତି ଆଉ କ'ଣ କହିବେ, ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଦେଖନ୍ତୁ, ଏ 4 ଦିନ ଧରି ଯେନ୍ ବନ୍ୟା ହେଇଛି, ଏ ବନ୍ୟାରେ ତ ଯାହା ଆମର ଘର ହେଇଛି, ପାଣି ଘରରେ ଆମେ କେହି ଯିବାର ତ ସୁବିଧା ନାହିଁ। ଯାହା ଅଛି ଡଙ୍ଗାରେ ଯିବାର ଲାଗି ଯାହା ହେଉଛି ଯେ ସେ ପର୍ଯ୍ୟନ୍ତ ଘର ଛାଡ଼ିନାହିଁ। ଏବେ ବର୍ତ୍ତମାନ ଯେଭଳିଆ ବଢ଼ିରେ ଚାଲିଛି, ଘର ଭିତରେ ପାଣି ପଶିବାର ଆଶଙ୍କା ଅଛି। ହେଲେ ସରକାରଙ୍କ ଯେଉଁ ଅବଦାନ ବା ଅଛି, ଯେ ପ୍ରଶାସନର ସେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କି ଆମ କିଛି ବି ପଚରା ଉଚରା ନାହିଁ, ବା ଆମ ସ୍ଥାନର ସରପଞ୍ଚ ବି ପର୍ଯ୍ୟନ୍ତ ବି ଆମ ଗାଁକୁ ଆସି କିଛି ଟିକେ ପଚରା ଉଚରା ବି କରିନାହାନ୍ତି।
ସିଧାସଳଖ ଆମ ସହିତ ଅଛନ୍ତି ପୂର୍ବତନ ସରପଞ୍ଚ ଅଛନ୍ତି, ହରଭଙ୍ଗା ବ୍ଲକ ହରଭଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ଆମ ସହିତ ଅଛନ୍ତି। ତାଙ୍କୁ ସିଧାସଳଖ ପଚାରିବା, କ'ଣ ପ୍ରଶାସନିକ ଅଧିକାରୀ ତରଫରୁ କ'ଣ ଏମାନଙ୍କୁ ସୁବିଧା ସୁଯୋଗ ମିଳିଛି ନା ନାହିଁ ବା ଏ ବନ୍ୟା ସ୍ଥିତିକୁ କେମିତି ଦେଖୁଛନ୍ତି?
ପ୍ରଶାସନିକ ଅଧିକାରୀ ସହିତ ଆଲୋଚନା କରାହେଇଥିଲା। କୁଡ଼ାସିଂହା ଗ୍ରାମବାସୀକୁ ଏଠି ନେଇକି ଫ୍ଲଡ଼ ସେଣ୍ଟର ରଖି ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରାଯାଇଛି ଏବଂ ସେମାନଙ୍କୁ ଆଜି ଏଠୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଉଦ୍ଧାର କାର୍ଯ୍ୟ କରି ସେଠାକୁ ନେଇ ସେ ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରି ଆଉ ଶୁଖିଲା ଡ୍ରାଏ ଫୁଡ଼ର ବି ବନ୍ଦୋବସ୍ତ କରାହେଇଛି। 7 ଦିନର ରିଲିଫ୍ ତାଙ୍କୁ ଘୋଷଣା କରାହେଇଛି। ଆଜି ସନ୍ଧ୍ୟା ସୁଦ୍ଧା ନହେଲେ କାଲି ସକାଳେ ସେମାନେ ପାଇଯିବେ।
ସେମିତି କହୁଥିଲେ ତାଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ରିଲିଫ ସାମଗ୍ରୀ ମଧ୍ୟ ପହଞ୍ଚିଯିବ ବୋଲି କହୁଛନ୍ତି। ବର୍ତ୍ତମାନ ଦେଖିବାର କଥା, ଏଇ ଯେଉଁ 5 ଦିନ ହେଲା ବନ୍ୟା ଘେରରେ ରହିଛନ୍ତି ଏଇ ଯେଉଁ 8ରୁ 10 ଗାଁ, ତାଙ୍କୁ କେବେ ସରକାରୀ ବା ପ୍ରଶାସନିକ ଅଧିକାରୀ ପହଞ୍ଚି ତାଙ୍କୁ ରନ୍ଧା ଖାଦ୍ୟ ବା ରିଲିଫ ସାମଗ୍ରୀ ପହଞ୍ଚାଉଛି ଏବଂ କେତେ ତତ୍ପରତା ଦେଖାଉଛି ପ୍ରଶାସନ, ତାହାକୁ ହିଁ ସମସ୍ତଙ୍କ ନଜର।
ଆଜ୍ଞା, ଏଇ ବାଟରେ ରହୁଛି, ଏଇ ରାସ୍ତାରେ, ଏଇ ଦୋକାନ ପାଖରେ ଯେ ଚାଳି ଅଛି, ସେଇ ଆଡ଼ ଛପାକୁ ଧରିକି ଅଛେ। ଆଉ ସବୁ ଜିନିଷପତ୍ର, ଚାଉଳପତ୍ର ସବୁ କିଛି ଭାସି ଯାଇଛି। 3 ଦିନ 4 ଦିନ ଧରି ବର୍ଷା ନାଗି ରହିଛି। ଘର ଦ୍ୱାର ଚାରିଆଡ଼େ ତ ବୁଡ଼ିକି ଭାସି, ଛୁଆ ଫୁଆ ନେଇକି ବାଟଘାଟେ ଏନକୁ ହଇରାଣ ହେଉଛେ, ଖାଇବା ପିଇବା ଠିକ୍ ପାଉନାହିଁ। କାହିଁ ସାରା କେନ୍ଦ୍ରମନ୍ତ୍ରୀ ଆଇଲେ, କାହିଁ କିଛି ଦାବି ରଖିଲେନି, ଘେରାଘୁରି କଲେ, ସିଏ ତ ସାଇଡ଼୍ ହେଇକି ଚାଲିଗଲେ। ଆମ କଥା କେହି ବୁଝୁନାହାନ୍ତି।
ଦିନ ଦୁଃଖର ଦିନ କାଟୁଛୁ।
ଖାଇବା ପିଇବା କେତେବେଳେ ମିଳୁଛି, କେତେବେଳେ ମିଳୁନି। ଆମ ସରପଞ୍ଚ 2 ଦିନ ହେଲା ଖାଦ୍ୟ ଯୋଗାଉଛନ୍ତି। କେନ୍ଦ୍ରମନ୍ତ୍ରୀ କହିଲେ ଯେ ଆମେ ଜାଗା ଦେବୁ ଏବଂ ଘର ବି ଦେବୁ, ଆଉ ପାଣି ଛାଡ଼ିଲା ପରେ ଆମେ ଆସିକି ଇନକ୍ୱାରି କରିବୁ, ବସିକି ଆମେ ଟିକେ ମିଟିଂ କରିକି ସବୁ କଥା ବୁଝିବୁ।
ଦେଖନ୍ତୁ, ସରକାରୀ ବିଧି ବ୍ୟବସ୍ଥାରେ ଯାହା ଅଛି ମିଳିବ। ଆମେ ସେଠି ବସ୍ତାରେ ଏଠି ବାଲିଆପାଳରେ ସବୁ ବିଡ଼ିଓ, ତହସିଲଦାରଙ୍କ ସହିତ କଥା ହେଲୁ, ଏରିଆ ବି ଦେଖିଲୁ, ଆଉ ଯାଉଛୁ ଆଗକୁ ଦେଖିବୁ, ପାଣି ଭିତରକୁ ଯିବୁ। ଏଇସବୁ କ୍ଷୟକ୍ଷତି ଆକଳନ କରିବା ଅଫିସରମାନେ ତାଙ୍କୁ ଇମିଡ଼ିଏଟ୍ ଯେଉଁ ସାହାଯ୍ୟ ଦରକାର ମୁଁ ସେ ବିଷୟରେ କଥା ହେଲି। ସେଟା ଆକଳନ ପରେ ତ ତାଙ୍କୁ ଘର ଭଙ୍ଗା ସାହାଯ୍ୟ ମିଳିବ କି ଜମି କ୍ଷତିର ମିଳିବ, କ୍ଷୟକ୍ଷତିର ଆକଳନ ପରେ। ବର୍ତ୍ତମାନ ଇମିଡ଼ିଏଟ୍ ତାଙ୍କୁ ଖାଦ୍ୟ ଦରକାର, ତାଙ୍କୁ ରେସନ ଦରକାର, ତାଙ୍କୁ ପଲିଥିନ୍ ଦରକାର। ଏ ବିଷୟରେ ମୁଁ କଲେକ୍ଟରଙ୍କ ସହିତ ବି କଥା ହେଇଥିଲି ଆଗରୁ ଯେ ଲୋକଙ୍କ ତଳେ କାଦ ଉପରେ ପାଣି, ତେଣୁ ଯେଉଁମାନଙ୍କର ଘର ଚାଳ ଛପର ସେମାନଙ୍କୁ ତୁରନ୍ତ ପଲିଥିନ୍ ତଳ ଉପର ପାଇଁ ଦେବା ପାଇଁ କହିଲି। ତାକୁ ଆକଳନ କରିବା ପର୍ଯ୍ୟନ୍ତ ଲୋକଙ୍କ ଧୈର୍ଯ୍ୟ ନାହିଁ। ତାପରେ ଆକଳନ ସରିବା ପରେ ବାକି ବର୍ତ୍ତମାନ ତୁରନ୍ତ ଖାଦ୍ୟ, ମାନେ ସବୁ ଜାଗାରେ ଯେପର୍ଯ୍ୟନ୍ତ ପାଣି ଛାଡ଼ିକି ଗଲା ପରେ ବି 2 ଦିନ ଖାଦ୍ୟ ଦେବେ, କାରଣ ତାଙ୍କୁ କାମ ଦାମ ହଠାତ୍ ମିଳିବନି। ତାପରେ ଆକଳନ କରିସାରିଲା ପରେ କେତେ କାହାର କ୍ଷତି ହେଇଛି ଗୋଟେ ଗୋଟେ ଘର ୱାଇଜ୍ ସେମାନେ କରିବେ, ଜମି ୱାଇଜ୍ କରିବେ, କଲା ପରେ ସେ ଅନୁସାରେ ଦିଆଯିବ।
ଭଦ୍ରକ ତିହିଡ଼ିରୁ ସଞ୍ଜୟ ଦାସ, ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁ, ବୌଦ୍ଧରୁ ଧୀରେନ ପ୍ରଧାନ, ବାଲେଶ୍ୱର ବସ୍ତାରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।